ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 16 ମଇ 2025। ଆସନ୍ତୁ ଜାଣିବା ଆଜିର ଇତିହାସ। ପ୍ରତିବର୍ଷ ମେ 16 ତାରିଖରେ ଜାତୀୟ ଡେଙ୍ଗୁ ଦିବସ ପାଳନ କରାଯାଏ। ଏଡିସ୍ ମଶା ହେଉଛି ଏହାର ବାହକ। ପ୍ରାରମ୍ଭରୁ ଡେଙ୍ଗୁର ଚିକିତ୍ସା କରାନଗଲେ ପରବର୍ତ୍ତୀ ସମୟରେ ତାହା ଗୁରୁତର ଆକାର ଧାରଣ କରିବା ସହ ଅକାଳ ମୃତ୍ୟୁକୁ ଡାକି ଆଣିଥାଏ। ଜନସାଧାରଣଙ୍କୁ ଏ ବିଷୟରେ ସଚେତନ କରିବା ପାଇଁ ଆଜି ଦିନ ପାଳନ କରାଯାଏ। ପ୍ରତିବର୍ଷ ସମଗ୍ର ବିଶ୍ୱରେ ଏହି ମାରାତ୍ମକ ରୋଗରେ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରନ୍ତି। ଅଧିକାଂଶ ଡେଙ୍ଗୁ ରୋଗ ବର୍ଷାର ପ୍ରାରମ୍ଭିକ ପର୍ଯ୍ୟାୟରେ ସାମ୍ନାକୁ ଆସିଥାଏ ଏବଂ ସେହି ସମୟ ମଧ୍ୟରେ ଅଧିକାଂଶ ସତର୍କତା ଆବଶ୍ୟକ ହୋଇଥାଏ। ଡେଙ୍ଗୁର ଲାର୍ଭା ମୁଖ୍ୟତଃ ଜମା ହୋଇଥିବା ଅପରିଷ୍କାର ଜଳରେ ଉତ୍ପନ୍ନ ହୋଇଥାଏ। ଏହାର ଲକ୍ଷଣ ଏବଂ ଚିକିତ୍ସା ସମ୍ପର୍କରେ ଆମେ ଠିକ୍ ଭାବେ ଅବଗତ ହେବା ନିହାତି ଦରକାର। ତେଣୁ ଜାତୀୟ ଡେଙ୍ଗୁ ଦିବସ ଅବସରରେ ଏହାର ସଚେତନତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଏହା ଶୀଘ୍ର ଚିହ୍ନଟ, ସମୟାନୁବର୍ତ୍ତୀ ଚିକିତ୍ସା ହସ୍ତକ୍ଷେପ ଏବଂ ପ୍ରତିରୋଧ ଏବଂ ନିୟନ୍ତ୍ରଣ ପଦକ୍ଷେପଗୁଡ଼ିକରେ ସମ୍ପ୍ରଦାୟର ଯୋଗଦାନ ଉପରେ ଗୁରୁତ୍ୱାରୋପ କରେ। 1903 ମଇ 16 ତାରିଖରେ ଜନ୍ମଗ୍ରହଣ କରିଥିଲେ ଭୀମ୍ବର ଦେଉରୀ। ସେ ଆସାମ ରାଜ୍ୟର ଦେଉରୀ ଜନଜାତିର ଜଣେ ଭାରତୀୟ ଆଦିବାସୀ ନେତା ଥିଲେ। ସେ ବିଭିନ୍ନ ଜାତିଗତ ପରିଚୟର ଆଦିବାସୀ ନେତାଙ୍କ ଭାରତୀୟ ଦଖଲ ବିରୁଦ୍ଧରେ ସେମାନଙ୍କର ସ୍ୱାଧୀନ ଜନ୍ମଭୂମି ପୁନରୁଦ୍ଧାର କରିବାକୁ ସଂକଳ୍ପ ନେଇଥିଲେ। ସେ 1933ରେ ଆସାମ ପଛୁଆ ସମତଳ ଜନଜାତି ଲିଗ୍ର ସାଧାରଣ ସମ୍ପାଦକଙ୍କୁ ଖୋଜିବାରେ ସାହାଯ୍ୟ କରିଥିଲେ। 2004 ମଇ 16 ତାରିଖରେ ମୃତ୍ୟୁବରଣ କରିଥିଲେ କମଳା ପୂର୍ଣ୍ଣିଆ। ସେ ଜଣେ ବ୍ରିଟିଶ ଭାରତୀୟ ଔପନ୍ୟାସିକ ଏବଂ ସାମ୍ବାଦିକ ଥିଲେ। ସେ ଇଂରାଜୀରେ ଲେଖୁଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭାରତୀୟ ଔପନ୍ୟାସିକଙ୍କ ମଧ୍ୟରୁ ଜଣେ ବୋଲି ବିବେଚନା କରାଯାଏ। ସେ ମାର୍କଣ୍ଡେୟ ମାଡ୍ରାସ ବିଶ୍ୱବିଦ୍ୟାଳୟରୁ ସ୍ନାତକ ପାସ୍ କରିଥିଲେ। ପରେ ଭାରତୀୟ ଖବରକାଗଜରେ ଅନେକ ଛୋଟ କାହାଣୀ ପ୍ରକାଶ କରିଥିଲେ। ସେ ଭାରତୀୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ସମାଜ ମଧ୍ୟରେ ସଂସ୍କୃତି ସଂଘର୍ଷ ବିଷୟରେ ଲେଖିବା ପାଇଁ ଜଣାଶୁଣା ଥିଲେ। 2014 ମଇ 16 ତାରିଖରେ ମୃତ୍ୟୁବରଣ କରିଥିଲେ ରୁଷି ମୁଡି। ସେ ଟାଟା ଷ୍ଟିଲ୍ର ଅଧ୍ୟକ୍ଷ ଏବଂ ପରିଚାଳନା ନିର୍ଦ୍ଦେଶକ ଏବଂ ଟାଟା ଗ୍ରୁପର ଜଣେ ପ୍ରମୁଖ ସଦସ୍ୟ ଥିଲେ। 1939 ମସିହାରେ ସେ ଟାଟା ଷ୍ଟିଲ୍ରେ ଯୋଗ ଦେଇଥିଲେ ଏବଂ 1953 ମସିହାରେ ତାଙ୍କୁ କାର୍ମିକ ନିର୍ଦ୍ଦେଶକ ପଦବୀକୁ ପଦୋନ୍ନତି ଦିଆଯାଇଥିଲା। ସେ 1965 ମସିହାରେ କଞ୍ଚା ମାଲ ନିର୍ଦ୍ଦେଶକ ପଦବୀ ଗ୍ରହଣ କରିଥିଲେ। 1970 ମସିହାରେ ସେ କାର୍ଯ୍ୟ ନିର୍ଦ୍ଦେଶକ ନିଯୁକ୍ତ ହୋଇଥିଲେ। 1972 ମସିହାରେ ଯୁଗ୍ମ ପରିଚାଳନା ନିର୍ଦ୍ଦେଶକ ହୋଇଥିଲେ। ସେ ଟାଟା ଷ୍ଟିଲ୍ ଲିମିଟେଡ୍ର ସବୁଠାରୁ ଉଦାର ପରିଚାଳନା ନିର୍ଦ୍ଦେଶକ ଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।